ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ମନର ଅସ୍ଥିରତା ଏବଂ ଚନ୍ଦ୍ରମା, କେମିତି ଭାବରେ ମନର ଅସ୍ଥିରତାଟାକୁ ଚନ୍ଦ୍ରମା ପ୍ରଭାବ ପକାଇଥାନ୍ତି। କୌଣସି ବି ଜିନିଷ ଆମେ ଆଜି ଗୋଟେ ପୂଜା ପାଠ, ଭଗବାନଙ୍କ କଥା ଏବଂ ଜ୍ୟୋତିଷ ଶାସ୍ତ୍ର ଉପରେ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଚନ୍ଦ୍ରମା ସପୋଜ ଆପଣଙ୍କର ଜମା ଭଲ ସ୍ଥିତିରେ ନାହାନ୍ତି, ଆପଣ କ'ଣ କରିବେ? ସେଇ ଜିନିଷଟାକୁ ପାଇ ମାନେ ପ୍ରୋବ୍ଲେମ୍ ଅଛି ଶୁଣିଲେ, ଜଣଙ୍କୁ ପଚାରିଲେ, କୌଣସି ଆଷ୍ଟ୍ରୋଲୋଜରଙ୍କୁ ଆପଣ ପଚାରିଲେ, ସେ ଆପଣଙ୍କୁ 5ଟା କଥା କହିବେ। 5ଟା କଥାରୁ ଆପଣଙ୍କୁ 2ଟା ଭଲ ଲାଗିବ, 3ଟା ଭଲ ଲାଗିବନି। ସେ 3ଟାକୁ ଭଲ ଶୁଣିବା ପାଇଁ ବା ସେ 3ଟାର ପରିବର୍ତ୍ତନ ପାଇଁ ଆପଣ ଆଉ ଜଣଙ୍କ ପାଖକୁ ଯିବେ, ସିଏ ଆଉ 4ଟା କଥା କହିବେ, ତା ଭିତରୁ 2ଟା ଭଲ ଲାଗିବ, 2ଟା ଲାଗିବନି। ସେଇଟା ପାଇଁ ଆପଣଙ୍କୁ ଆଉ ଜଣଙ୍କ ପାଖକୁ ଯିବେ। ଏଥିରେ କ'ଣ ହୁଏ? ଅସ୍ଥିରତା ବୃଦ୍ଧି ପାଏ, ଅର୍ଥ ଖର୍ଚ୍ଚ ହୁଏ ଏବଂ ବ୍ୟସ୍ତତା ମନ ଭିତରେ ବଢ଼େ। ଏଇଟା ଗଲା ଗୋଟେ ଏକ୍ଜାମ୍ପଲ୍। ଦ୍ୱିତୀୟ କଥା ହେଲା, ଆମେ ଗୋଟେ ଠାକୁରଙ୍କୁ ପୂଜା କରିବା, ମାନସିକ ରଖିବା, ସେଠି ହେଲାନି, ନାଇଁ ଏଇ ଠାକୁର ମୋ କଥା ଶୁଣୁନାହାନ୍ତି, ମୁଁ ଆଉ ଗୋଟେ ଠାକୁର ପାଖକୁ ଯିବି, ସେଟା ହେଲାନି, ସେ ଠାକୁର ପାଖକୁ ଯିବି। ସ୍ଥିରତା ରହିଲା ନାହିଁ, ଅସ୍ଥିରତା ବୃଦ୍ଧି ପାଇଲା। ଭଗବାନ ହେଉଛନ୍ତି ଏକ, ଦ୍ୱିତୀୟ କେହି ନାହାନ୍ତି, ସ୍ୱରୂପ ଅଲଗା ଅଲଗା ଅଛି। ପୂଜା କରିବା କଥା, କିନ୍ତୁ ଭଗବାନ ତ ଜଣେ, କିନ୍ତୁ ଆମେ ସ୍ୱରୂପ ଅଲଗା ଅଲଗାରେ ପୂଜା କରନ୍ତି। ପୂଜା ସମସ୍ତଙ୍କୁ କରିବା, କିନ୍ତୁ ଏଇଠି ହେଲାନି ବୋଲି ସେଇଠିକି ଯିବା, ସେଇ ଭଗବାନଙ୍କୁ ପୂଜା କରିବା, ସେଇଟା କରିବା କେବେ ଅବିଶ୍ୱାସୀ ନେଇ କରିବା କଥା ନୁହେଁ। କରନ୍ତୁ, 5ଟା ପୂଜା କରନ୍ତୁ, 5 ଜଣଙ୍କୁ ପ୍ରଶ୍ନ ପଚାରନ୍ତୁ, କିନ୍ତୁ ଅବିଶ୍ୱାସର କଥା ନାହିଁ ଭଗବାନଙ୍କ କଥାରେ। ଏଇ କ୍ଷେତ୍ରରେ ଆମର ଯେତେବେଳେ ଚନ୍ଦ୍ରମା ବହୁତ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ଦେଖିବେ ଯେତେବେଳେ ଚନ୍ଦ୍ରମା କୌଣସି ଗ୍ରହ ସହିତ, ବିଶେଷ ଭାବରେ ମଙ୍ଗଳ, ଶନି, ରାହୁ, କେତୁଙ୍କ ସହିତ, ରବିଙ୍କ ସହିତ, ବୁଧଙ୍କ ସହିତ, ଶୁକ୍ରଙ୍କ ସହିତ, ବୃହସ୍ପତିଙ୍କ ସହିତ ବି ଷଢ଼ାଷ୍ଟକରେ ଆସନ୍ତି ଏବଂ ଷଢ଼ାଷ୍ଟକ ହେଉଥିବା ଚନ୍ଦ୍ରମାଙ୍କ ଠାରୁ 8ରେ ଥିବା ଗ୍ରହ ବା ଚନ୍ଦ୍ରମାଙ୍କ ଠାରୁ 6ରେ ଥିବା ଗ୍ରହ ଯଦି ତ୍ରିକ ଭାବର ଅଧିପତି ହୋଇଥିବେ, ତେବେ ଅସ୍ଥିରତା ପାଗଳାମି ବାହାର କରିଦେବେ, ପୁରା ମୁଣ୍ଡକୁ ଖରାପ କରିଦେବେ, ପୁରା ମାନେ ବିଚଳିତ କରିଦେବେ, ନିଜେ ଡିଷ୍ଟର୍ବ ହେବେ, ଯେଉଁମାନଙ୍କ ସଂସ୍ପର୍ଶରେ ଆସିବେ ତାଙ୍କୁ ବି ସେ ଡିଷ୍ଟର୍ବ କରିକି ରଖିବେ। ଯେତେବେଳେ ଚନ୍ଦ୍ରମା ବହୁତ ପୀଡ଼ିତ ଅବସ୍ଥାରେ ଥାଆନ୍ତି, ନିଜେ ତ ପୀଡ଼ିତ ଅବସ୍ଥାରେ ଅଛନ୍ତି, ମନର କାରକ, ତେଣୁ ମନକୁ ମଧ୍ୟ ସେ ପୀଡ଼ା ଦିଅନ୍ତି। ସେ କ୍ଷେତ୍ରରେ ଆମେ ବହୁତ କିଛି ଜିନିଷକୁ ଲସ୍ କରିଥାନ୍ତି। ପ୍ରତିଶୋଧ ତା ଭିତରେ ଏତେ, ମାନେ ଚନ୍ଦ୍ରମା ବି ପ୍ରତିଶୋଧ କେମିତି ସେଇ ଜିନିଷକୁ ଭାବିବେ, ନିଜ ପ୍ରତି ନେଗ୍ଲେକ୍ଟ କରିବେ, ଗୋଟେ ପ୍ରତିଶୋଧ ଭିତରେ ରହିବେ, ରିଭେଞ୍ଜରେ ରହିବେ, ବହୁତ କିଛି ଲସ୍ କରିବେ। ଜମା ସେମିତି କିଛି କରିବେନି। ଚନ୍ଦ୍ରମାଙ୍କ ପାଇଁ ସବୁଠୁ ବଡ଼ ରେମେଡ଼ି ହେଉଛି କ୍ୟାଣ୍ଡେଲ୍ ଲଗେଇବେ, ଧ୍ୟାନ କରିବେ, ଆଖିରୁ ଲୁହ ଆସିବା ପର୍ଯ୍ୟନ୍ତ ମେଡ଼ିଟେସନ୍, ପୁରା ଗୋଟେ ଘଣ୍ଟା ଚୁପଚାପ କି ମେଡ଼ିଟେସନ୍ ରୁମ୍ରେ ରହିବେ, ଗୋଟେ ଘଣ୍ଟା ଗୋଟେ ଦୀପକୁ ଚାହିଁକି କୌଣସି ଏକ ମନ୍ତ୍ରକୁ ଜପ କରିବେ, କିମ୍ବା ରୁଦ୍ରାକ୍ଷ ମାଳାରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଆପଣ 10 ମାଳା ପ୍ରତ୍ୟେକ ଦିନ ଜପ କରିବେ, ଯଦି ଏଇଭଳି ଭାବରେ ମନରେ ଅସ୍ଥିରତା ବୃଦ୍ଧି ପାଉଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।